ସରପଞ୍ଚ। ଉଦ୍ଦେଶ୍ୟ ଥିଲା, ଆମେ ଦୀର୍ଘ ଦିନ ହେଲେ 2 ମାସ ହେଲାଣି ଆମେ ପ୍ରତିବାଦ ଜଣେଇଛୁ, ନିଲମ୍ବନ ପ୍ରତ୍ୟାହାର କରନ୍ତୁ। କାହିଁକି ନା କିଛି ଦୋଷ ନଥାଇ ଜଣକୁ ଦଣ୍ଡ ଦେବା ଏଇଟା ଗଣତନ୍ତ୍ରରେ କୋଉଠି ନାହିଁ, ଏଇଟା ଅଗଣତାନ୍ତ୍ରିକ। ତେଣୁ ଆମେ ସମସ୍ତେ ପ୍ରତିବାଦ କରିଥିଲୁ ଯେ ନିଲମ୍ବନ ପ୍ରତ୍ୟାହାର କରନ୍ତୁ, କିନ୍ତୁ ସେମିତି କିଛି ସୁଫଳ ମିଳିଲା ନାହିଁ। ତେଣୁ ଆଜି ସମସ୍ତେ ସାମୂହିକ ଭାବରେ ବିଜୁ ଜନତା ଦଳରୁ ଇସ୍ତଫା ଦେଉଛୁ। ଯଥାର୍ଥ ଏଇଟା ଆମେ ନିଷ୍ପତ୍ତି ନେଲୁ ଯେ ବିଜୁ ଜନତା ଦଳରୁ ଇସ୍ତଫା, ମାନେ ପ୍ରାଥମିକ ସଦସ୍ୟ ପଦରୁ ସମସ୍ତେ ଇସ୍ତଫା ଦେଲୁ। ଏଇଟା ଆପଣମାନଙ୍କ ମାଧ୍ୟମରେ ଯାଇକରି ପହଞ୍ଚିବ ମୁଖିଆଙ୍କ ପାଖରେ ଯେ ଆମେ ଆଉ ତାଙ୍କ ପାଖରେ ନାହୁଁ। ଏବେ କିଛି ସେମିତି ସ୍ଥିର କରାଯାଇନି, କାହିଁକିନା ଏବେ ଆମେ ପ୍ରିୟ ବିଧାୟକ ଆମର ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ଅଛନ୍ତି, ଆମେ ନିଶ୍ଚିନ୍ତ ତାଙ୍କ ପାଖରେ ରହିବୁ। ଆଉ ଆମେ ଆଶା ରଖିଛୁ ସେ ବହୁତ ଭଲ କାମ କରିବେ, ଲୋକମାନଙ୍କ ପାଖରେ ପହଞ୍ଚିବେ। ଯୁବ ନେତୃତ୍ୱ ନେଇଛନ୍ତି, ଅଛନ୍ତି, ଶିକ୍ଷିତ ଅଛନ୍ତି। ବାବୁଙ୍କର ଯେତେବେଳେ ସ୍ୱର୍ଗବାସ ହେଇଥିଲା, ସେତେବେଳେ ରାଜନୀତି ଅସ୍ଥିରତା ଦେଖାଯାଇଥିଲା ପାଟକୁରା ନିର୍ବାଚନ ମଣ୍ଡଳୀରେ, ବିଶେଷ କରି ଗରଦପୁର ବ୍ଲକରେ। କିନ୍ତୁ ସେତେବେଳେ ଆମେ ନିଜ ଗୋଡ଼ରେ ଆମେ ନିଜେ ନିର୍ବାଚନ ଲଢ଼ିଥିଲୁ, କାହା ବିନା ସପୋର୍ଟରେ ନିର୍ବାଚନ ଲଢ଼ିଥିଲୁ। ତେଣୁ ଆମମାନଙ୍କର ଆମ ପଞ୍ଚାୟତରେ ଆମମାନଙ୍କର ବହୁତ ବଢ଼ିଆ ଭୂମିକା ଅଛି। ତେଣୁ ଆମେ ପୁରା ସ୍ପଷ୍ଟବାଦୀ ଅଛୁ, ଆଶାବାଦୀ ଅଛୁ, ଆମେ ଲୋକମାନଙ୍କର ସାଙ୍ଗରେ ଅଛୁ। ଦଳ କିଛି ନୁହେଁ, ଦଳ କିଛି ନୁହେଁ, ଦଳ କର୍ମୀମାନଙ୍କୁ ନେଇକି ଲୋକ, କର୍ମୀମାନେ ହେଲେ ଲୋକମାନଙ୍କ ପାଇଁ ଅଛନ୍ତି। ଜୟ ପର୍ଯ୍ୟନ୍ତ କର୍ମୀମାନେ ଲୋକମାନଙ୍କର ସମସ୍ୟା ଭିତରେ ଥିବେ, ଦଳ କିଛି ଆବଶ୍ୟକ ନାହିଁ।
ଜାନୁଆରୀ 15 ତାରିଖ 2026 ମସିହାର ଯେଉଁଭଳି ଭାବେ ଆମ ପ୍ରିୟ ବିଧାୟକ ଅରବିନ୍ଦ ମହାପାତ୍ରକୁ ଦଳରୁ ବହିଷ୍କାର ନିଲମ୍ବିତ କରାଗଲା ଏବଂ ତାପରେ ପରେ ଆମେ ପାଟକୁରା ନିର୍ବାଚନ ମଣ୍ଡଳୀ 51 ପଞ୍ଚାୟତରୁ ସମସ୍ତେ ଯାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଭେଟିବାକୁ ପ୍ରୟାସ କରୁଥିଲୁ ଏବଂ ଶଙ୍ଖଭବନ ଯାଇଥିଲୁ, କିନ୍ତୁ ଅଦ୍ୟାବଧି ନିଷ୍ଫଳ ହେଲୁ। ଯେଉଁ କୂଟଚକ୍ରାନ୍ତ କରି ଆମ ଛୋଟ ଶିଶୁ ଭଳିଆ, ରାଜନୀତିରେ ଛୋଟ ଶିଶୁ କହିଲେ ଚଳିବ, ତାଙ୍କୁ ଅଭିମନ୍ୟୁକୁ ଚକ୍ରବ୍ୟୁହରେ ଘେରିଲା ଭଳିଆ ତାଙ୍କୁ ଘେରିକିନି ପ୍ରରୋଚନା ଲଗେଇ କାନ କୁହା କଥା କହି ନବୀନ ପଟ୍ଟନାୟକ ପାଖରେ ତାଙ୍କୁ ନିଲମ୍ବିତ କରାଗଲା। ସେହି ପ୍ରତିବାଦରେ ଏପର୍ଯ୍ୟନ୍ତ କିଛି ସୁଧାର ଆସିଲା ନାହିଁ। ତେଣୁ ସାମଗ୍ରିକ ଭାବେ ଆମ ଗର୍ଦ୍ଦପୁର ପଞ୍ଚାୟତ ସମିତିରୁ ସବୁ ମୁଖ୍ୟ ମୁଖ୍ୟ କର୍ମୀମାନେ, ସରପଞ୍ଚ, ସମିତି ସଭ୍ୟମାନେ, ମାଆମାନେ ଚିନ୍ତା କଲୁ। ବାରମ୍ବାର କହିଲା ପରେ ମଧ୍ୟ ଯେତେବେଳେ ନିଷ୍କ୍ରିୟ ହୋଇଗଲେ, ସେଥିପାଇଁ ଆଜି ବିଧିବଦ୍ଧ ଭାବେ ସମସ୍ତେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲୁ।
ଆଜି ସାମୂହିକ ଇସ୍ତଫା ପ୍ରଦାନ ଥିଲା ଏବଂ ଲୋକ ସମସ୍ତେ ବିଧାୟକଙ୍କ ସାଙ୍ଗରେ ରହିବେ ବୋଲି ଗୋଟେ ପ୍ରତିଶ୍ରୁତି ଏବଂ ଶପଥ ନେଲେ। ଆଜି ସମସ୍ତେ ସାମୂହିକ ଭାବରେ ବିଜେଡ଼ିରୁ ଇସ୍ତଫା ଦେଲେ। ଆଗକୁ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଘରେ ଏବଂ ପ୍ରତ୍ୟେକ ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲିବ। ଯେତେବେଳେ କର୍ମୀଟିଏ ଉପଲବ୍ଧି କଲା ତାର ସମ୍ମାନ ଏଠି ନାହିଁ, ତା କଥାକୁ ଦଳର ନେତା ଶୁଣୁନାହାନ୍ତି, ତାର ଅଭିଯୋଗ ଶୁଣିବା ପାଇଁ କେହି ନାହାନ୍ତି, ତେଣୁ ଯେତେବେଳେ ବିଧାୟକ କେବଳ ଶୁଣୁଛନ୍ତି, ତେଣୁ ସମସ୍ତେ ନିଷ୍ପତ୍ତି ନେଲେ ଆମେ ବିଧାୟକଙ୍କ ସାଙ୍ଗରେ ରହିବୁ, କିନ୍ତୁ ଏ ଦଳରେ ରହିବୁ ଯେଉଁ ଦଳରେ କର୍ମୀଙ୍କ କଥା କେଉଁଠି ଶୁଣାଯାଏ ନାହିଁ।